ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ପରେ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିବା ବେଳେ ସେଥିରୁ ମାଲକାନଗିରି ଜିଲ୍ଲାର ମାଥିଲି ବନାଞ୍ଚଳ ମଧ୍ୟ ବାଦ୍ ପଡ଼ିନି। ତେବେ 2 ଦିନ ପୂର୍ବରୁ ମାଥିଲି ବନାଞ୍ଚଳ ବିଭାଗର ବାଲିଆମ୍ବ ନିକଟ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ବନାଞ୍ଚଳ ଅଧିକାରୀଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରିଥିଲେ ହେଁ ବନାଞ୍ଚଳ ଅଧିକାରୀ ସମସ୍ୟାର ସମାଧାନ ନ କରି ବରଂ ଅଗ୍ନିଶମ ବିଭାଗକୁ ଖବର ଦେବା ପାଇଁ କହିଥିଲେ। ଏବେ ସବୁଆଡେ ଚର୍ଚ୍ଚା ହେଉଛି, ଶାନ୍ତି ନିଦ୍ରାରେ ଶୋଇଛନ୍ତି ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ। ମାଥିଲି ବନାଞ୍ଚଳର ବାଲିଆମ୍ବ ନିକଟବର୍ତ୍ତୀ ଜଙ୍ଗଲରେ ଭୟାବହ ନିଆଁ ଲାଗିବାର ଦେଖିବାକୁ ମିଳିଛି। ବନାଞ୍ଚଳ ଅଧିକାରୀ ଏବଂ ବନ କର୍ମଚାରୀଙ୍କ ଅବହେଳା ଓ ବେଖାତିର ମନୋଭାବ ଯୋଗୁଁ ଲାଗୁଛି ନିଆଁ ବୋଲି ସାଧାରଣରେ ଅଭିଯୋଗ ହେଉଛି। ବାଲିଆମ୍ବ ଜଙ୍ଗଲର ରାଞ୍ଚି ବିଜୟଡା ଜାତୀୟ ରାଜପଥ କଡ଼ରେ ଲାଗିଛି ନିଆଁ। ମାଲକାନଗିରି ଜିଲ୍ଲାରେ ଗୋବିନ୍ଦପାଲି ସ୍ଥିତ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ମାତ୍ର 4ରୁ 5 କିଲୋମିଟର ଦୂର ହେବ। ସେହି ସ୍ଥାନରେ ପୋଡୁ ଚାଷ ପାଇଁ ଲୋକେ ଜଙ୍ଗଲ ପୋଡୁଥିବା ବେଳେ ବନ ବିଭାଗ କୁମ୍ଭ ନିଦ୍ରାରେ ଶୋଇଥିବା ଜଣାପଡ଼ିଛି। ଏ ବିଷୟରେ ମାଥିଲି ବନାଞ୍ଚଳ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ତାଙ୍କ ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଉପରିସ୍ଥ ଅଧିକାରୀ ଏଥିପ୍ରତି ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। କୋରାପୁଟରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, SMG TV.